ଟିକେ କ'ଣ ଭଲ ମନ୍ଦ। ଧୂପ ଦିଅ ଟିକେ।
ହରିବୋଲ ପିଲା ପକେଇଲେ ରେ। କହ ମା।
ସେ ମନ୍ଦିର ଅଛି କଣ ପାଇଁ?
ସେ ଜାଣିଥିବ ତ, ସମସ୍ତଙ୍କୁ ଡାକିକି ଆଣିଲି, ସେ ନ ଆସିବ ମୁଁ କଣ କରିବି?
ଡାକି ଅର୍ଘ ଦେ।
ଏ ଆସୁନି, ମୁଁ କଣ କରିବି କହୁନୁ?
ଆସିବ।
କହ ଯାତ୍ରା କଥା।
ମନ ଦୁଃଖରେ ଅଛୁ, ଯାହା ହବ ତୋର।
କହିକି ଯା ଇଆଡ଼େ।
ଆଉ ତାକୁ ଆଣିବାକୁ ଯିବା।
ଜୟ ଯାତ୍ରାକୁ।
କିନ୍ତୁ ଆଇଲାନି। ଅର୍ଘ୍ୟ ପାଇବ, ଏଠି ହବ, କିନ୍ତୁ ପଳେଇଲା, ଆସିନି।
ଘଟରେ ଟିକେ ପାଣି ଆଣିବ।
ରଖ ରଖ।
ଦିଅ ବିଜେ କର, ଦିଅ ବିଜେ କର।
ଯା ଏ ଉଡୁ।
ହକ ଦେଲା ସେ।
ନା।
ନା ବାବା ପଳା, ଏ ଧନ କରିପାରିବୁନୁ। ଉପାସ କରିବୁ ବାପାଙ୍କ ଉପାସ ଭାରି କଷ୍ଟ। ଚାଷ ବିଲରେ ଚାଲିବୁନୁ, ଗଛରେ ଚଢିବୁନୁ, ଗୋଡ଼ ବାଜିଲେ ପଣା ଛାଡ଼ିବୁନୁ।
ଧନ କଣ ଥୁଆ ହେଇଯାଉଛ କିରେ?
ଭିଡିଓ କରିଦିଅ, ମୋ ପାଖକୁ ଟିକେ ସେଣ୍ଡ କରିଦବ। କରିହବ?
ଏଇଲା କିଛି ହବନି।
ଆଁ?
ଏଇଲା କିଛି ହବନି।
ତମେ ଟିକେ ମତେ ଟିକେ ସେଣ୍ଡ କରିଦବ, ହେଲା? ଏଇଆ ନୁହେଁ, ପଛରେ।
ଦେଖ କ୍ୟାମେରା ଧରିକି ରହିବ।
କହିବି ହେଲା, ମତେ ସେଣ୍ଡ କରିଦବ।
ଦେବାୟ, ସିଦ୍ଧେଶ୍ୱର ଦେବାୟ, ଲିଙ୍ଗରାଜ ଦେବାୟ, ଲୋକନାଥ ଦେବାୟ। ଭାଇମାନେ ଟିକେ ଟିକେ ଉତ୍ସାହିତ ହୁଅନ୍ତୁ, ବାବାଙ୍କର ନାଁ ନିଅନ୍ତୁ, ମୁକ୍ତି ପାଇଯିବେ, ଏ ଜୀବନ ଧନ୍ୟ ହେଇଯାଉଛି। ଆଜି ଏକାଦଶ ରୁଦ୍ର ଗୋଟିଏ ସମୟରେ ଦର୍ଶନ ଦଉଛନ୍ତି। ନୀଳକଣ୍ଠେଶ୍ୱର ଦେବାୟ, ଲିଙ୍ଗରାଜ ଦେବାୟ, ଆଖଣ୍ଡଳମଣି ଦେବାୟ, ତ୍ରିଲୋଚନ ଦେବାୟ, ତ୍ରିନୟନ ଦେବାୟ, ସର୍ପଧରାୟ, ଡମ୍ବରୁଧରାୟ, ଶ୍ମଶାନ ବାସାୟ, ଗଙ୍ଗାଧରାୟ, ଚନ୍ଦ୍ରଶେଖର ରାମେଶ୍ୱରନାଥ ଦେବାୟ, କାଶୀ ବିଶ୍ୱନାଥ ଦେବାୟ, ମହାକାଳେଶ୍ୱର ଦେବାୟ, ଓଙ୍କାରେଶ୍ୱର ଦେବାୟ, ଓଙ୍କାରେଶ୍ୱର ଦେବାୟ, ବୈଦ୍ୟନାଥ ଦେବାୟ, ରାମେଶ୍ୱର ଦେବାୟ, ମୁକ୍ତେଶ୍ୱର ଦେବାୟ, ଧବଳେଶ୍ୱର ଦେବାୟ, ଅଷ୍ଟ
ପାଣିଜଗतं ଚରନ୍ତକं स्वलीलया जगज्जगादु माविर्भूतमजं दिवं रामरक्ष्यां प्रल्पाख्य पापघ्रे सर्वकामदं शिरो मे राघव पातु भालं दशरथात्मजः कौसलेयदशो पातु विश्वामित्रप्रियस्मृते घ्राणं पातु मखत्राता मुखौ सौमित्रिवत्सलं जिह्वां गिरिजानवी पातु कण्ठं भरतवन्दित स्कन्धौ दिव्यायुधौ पातु भुजौ गगनेशकामिव करौ सीतापति पातु हृदयं जामदग्नजे मध्यं पातु भरध्वंसे नाभिं जम्बवदाश्रय सुग्रीवेश कली पातु शक्तिं हनुमत्प्रभो रघुरम पातु रक्षैनाशकृत जानुनी शत्रुपादो जङ्घे दशमुखान्तक पादो विभीषणाशिर पादो रामोऽखिलं वपो एतां रामभवतेतां रक्ष्याम्यः सर्वपठे स चिरायुषुधि पुत्रे विजयी विनयी भवेत्। पातालमध्यम सारिणं चन्द्रचारिणं न द्रष्टुमपि शकतस्ते रक्षितं रामनामभिः। रामेति रामभद्रेति रामचन्द्रेति भास्वरं नरो न लिप्यते पापे भुक्तिमुक्ते च विन्दते। जगदेत्रैकमन्त्रेण रामनाम्नाभिरक्षितं यः कण्ठे धारयतस्य करस्थाः सर्वसिद्धय। वज्रपञ्जरनामेदं यो नाम कवचं स्मरेत् अभ्याहतज्ञ सर्वं लभते जयमङ्गलम्। आदितवानदासत्रे रामरक्षण्यहर तथा निगमानप्राप्त प्रप्रथौदकौशिक आरामकल्पवृक्षाणां विराम सकलापदम् अभिरामश्लोकानां रामसिंहासनं प्रभो करुणौर्वशं पन्नौ सुकुमारो महाबलो पुण्डरीकविशालाक्षौ श्रीरमम् आदर्शांसंगिनौ रक्षणाय मम राम लक्ष्मणावग्रहपतिपतीव गच्छन्ताम् सन्नाथगवतिबन्धे चापबाणो धरो युवा गच्छन् मनोरथान्नस्य रामपादु सलक्ष्मण रामो दासवतिसुलग्नानुचरो बलि काकुत्स्थपुरुषपुन्न कौसलेयो रघुत्तम वेदान्तविद्यकेश पुराण पुरुषोत्तम जानकी वल्लभ श्रीमान् प्रजय पराक्रम।
ହ୍ୟାଲୋ, ସମସ୍ତଙ୍କୁ ଘରକୁ ଯିବେ ନାହିଁ। ଆଜି ବହୁତ ଲୋକଙ୍କ ସମାଗମ ହୋଇଛି, ଖୁସି ଲାଗୁଛି। ତେଣୁ ଅନୁରୋଧ କରାଯାଉଛି, ଚପଲ ପିନ୍ଧି କେହି ଭିତରକୁ ଯିବେ ନାହିଁ ଏବଂ ଆମର 11 ଦଣ୍ଡକମେନାକୁ ଛାଡ଼ି ଦେଇ ଅନ୍ୟ କେହି ଭିତରକୁ ଯିବେ ନାହିଁ। କେବଳ ଭଲେଣ୍ଟିୟର ମାନେ ଯିବେ, ଅନ୍ୟ କେହି ଯିବେ ନାହିଁ। ଆପଣମାନଙ୍କ ପାଇଁ ଅଘୋରୀ ନୃତ୍ୟ। ଯୋଉଠି ବି ଅଛନ୍ତି ଆରାମରେ ଠିଆ ହୋଇ ଦେଖନ୍ତୁ, କେହି ମେନ୍ ରାସ୍ତାକୁ ଆସନ୍ତୁ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରଥମେ ବାରିକେଡ ଭିତରେ ମଧ୍ୟ ଖାଲି ରହିଛି, ଆହୁରି 400 500 ପରେ ଲୋକ ବସିପାରିବେ, ଆରାମରେ ବସିକି ଦେଖନ୍ତୁ। ବଢିଆ ପାଗ।
ଦେଇଛି। ଆଜି ଯେଉଁଭଳି ପାଗ ଦେଇଥିଲା, ମହାପ୍ରଭୁଙ୍କ କାମ ଦେଖନ୍ତୁ କେତେ ସୁନ୍ଦର ପାଗ। ଯେଉଁମାନେ ଅଛନ୍ତି, ବିଶେଷ କରି ଟିକେ ଦୂରରେ ରୁହନ୍ତୁ। ଆମର ଆଉ ଥରେ ଅନୁରୋଧ କରାଯାଉଛି, ପ୍ରବେଶ ଦ୍ୱାରରେ ଯେଉଁମାନେ ଅଛନ୍ତି ଦୟାକରି ସାଇଡ୍ ଦିଅନ୍ତୁ। ବର୍ତ୍ତମାନ ଆମର ଦଣ୍ଡ କାମେନା ମାନେ ପଡ଼ିଆ ଭିତରେ ପ୍ରବେଶ କରୁଛନ୍ତି। ଆଜି ଖଣ୍ଡପଡ଼ା ବ୍ୟତୀତ ସୁନାଖେଳା, ମଙ୍ଗଳପୁର, ଖପରମଲ, ସାହସପୁର, ଚମ୍ପତିପୁର, ପାଟଣା ସାହି, ଶୁକଳବାଡ଼ିଆ, ଗୋବିନ୍ଦପୁର। ସୁନ୍ଦର କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ପରିବେଶ। ଅନ୍ୟ ସେ ମୁଖ୍ୟ ଦ୍ୱାର ବି ଟିକେ ଖାଲି କରିଦିଅନ୍ତୁ। ମୁଖ୍ୟ ଦ୍ୱାରରେ ଯେଉଁମାନେ ମହାପ୍ରଭୁ ଯିବେ, ଦୟାକରି କାଢ଼ି ଦିଅନ୍ତୁ।
ମା ମାନେ ଏଠି ବସି ବସନ୍ତୁ।
ଆମର ଡିଜେ ଗାଡ଼ି ଆଗକୁ ନିଆଯାଉ। ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ଆମର ଅଘୋରୀ।
ବସି ପଡ଼ନ୍ତୁ, ବସି। ବସି ଯାଆନ୍ତୁ।
ଏବଂ ପରେ ପରେ ଆଗରେ ଅଛନ୍ତି ଆମର ବାବା ନୀଳକଣ୍ଠେଶ୍ୱର ଦେବ।
ବସି ଯାଆନ୍ତୁ ସମସ୍ତେ, ସମସ୍ତେ ଟିକେ ବସି ଯାଆନ୍ତୁ। ଆମେ ଟିକେ
ଆଉ ଟିକେ ସାଉଣ୍ଡ ଆଗକୁ ନେଇଯାଅ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ମୁଖ୍ୟ ରାସ୍ତାଟି ଖାଲି କରିଦିଅନ୍ତୁ। ବିଶେଷ କରି ଚପଲ ପିନ୍ଧି କେହି ବୁଲନ୍ତୁ ନାହିଁ। ବର୍ତ୍ତମାନ ଦଣ୍ଡ କାମେରା ମାନେ ତାଙ୍କ ଜାଗାକୁ ଯିବେ, ଯୋଉଠି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଆମର ବାରିକେଡ ଭିତରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ମୁଖ୍ୟ ରାସ୍ତାଟି ଛାଡ଼ି ଦିଅନ୍ତୁ। ଅଘୋରୀ ଡ୍ୟାନ୍ସ ଗ୍ରୁପ ପ୍ରଥମେ ଯାଉଛନ୍ତି, ଆପଣମାନେ ଦେଖନ୍ତୁ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଯେଉଁମାନେ ଚପଲ ପିନ୍ଧିଛନ୍ତି, ଦୟାକରି ବାରମ୍ବାର ଅନୁରୋଧ କରାଯାଉଛି, ବାହାରକୁ ଯାଆନ୍ତୁ। ଚପଲ ପିନ୍ଧିକି କେହି ପ୍ରବେଶ କରନ୍ତୁ ନାହିଁ ଏବଂ ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ମୁଖ୍ୟ ରାସ୍ତାରେ ଆପଣ ରୁହନ୍ତୁ। ମୁଖ୍ୟ ଗେଟ୍, ମୁଖ୍ୟ ରାସ୍ତାରେ ଆପଣମାନେ ରୁହନ୍ତୁ। ଅନ୍ୟ ସେରି କାହାକୁ ଛାଡ଼ନ୍ତୁ ନାହିଁ ଭିତରକୁ। ଏବଂ ଉପସ୍ଥିତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ବାରିଗେଟର ଚାରିପାଖରେ ଆପଣ ଆରାମରେ ଠିଆ ହେଇ ଖେଳ ଦେଖନ୍ତୁ। ଆମର ଭଲେଣ୍ଟିୟର ମାନେ ଏମିତି ଗାଡ଼ି କରିକି ନିଅନ୍ତୁ। ମୁଖ୍ୟ ରାସ୍ତା ଟିକେ ଟିକେ ଖାଲି ରଖନ୍ତୁ। ବର୍ତ୍ତମାନ ଦଣ୍ଡ କାମେନା ମାନେ ପଡ଼ିଆ ଭିତରେ ପ୍ରବେଶ କରୁଛନ୍ତି। ଆଜି ଆମର 11 ଦଣ୍ଡ କାମେନାକୁ ନେଇ ଏଇ ଦଣ୍ଡ କାମେନାଙ୍କ ମହାମିଳନ ଆରମ୍ଭ ହେବାକୁ ଯାଉଛି। ଆମ ପାଖରେ ଆଜି ସମସ୍ତ ନିମନ୍ତ୍ରିତ ଦଣ୍ଡ କାମେନା ମାନେ ଯୋଗ ଦେଇଛନ୍ତି, ଯେଉଁଥିରେ ଆମର ଖଣ୍ଡପଡ଼ା ସହର ସମେତ ସୁନାଖଳା, ମଙ୍ଗଳପୁର, ଖପରମଲ, ସାହସପୁର, ଚମ୍ପତିପୁର, ପାଟଣା ସାହି, ଶୁକଳଗାଡ଼ିଆ, ଗୋବିନ୍ଦପୁର, ଗଦାଧର ପ୍ରସାଦ ଏବଂ କାଚେରା ସାହି ଗ୍ରାମର ଦଣ୍ଡ କାମେନା ମାନେ ଆମକୁ ଆଜି ଏଇ ମହାମିଳନରେ ଯୋଗ ଦେଇଛନ୍ତି। ଆମେ ବର୍ତ୍ତମାନ ସ୍ୱାଗତ ଜଣାଉଛେ ସମସ୍ତ ଦଣ୍ଡ କାମେନାକୁ। ଆପଣମାନଙ୍କୁ ହରିବୋଲ ଏବଂ ହୁଳହୁଳି ଉତ୍ସାହିତ କରନ୍ତୁ। ହରିବୋଲ ଏବଂ ହୁଳହୁଳି ଦିଅନ୍ତୁ। ପ୍ରଥମେ ଅଛନ୍ତି ଆମର ବାବା ନୀଳକଣ୍ଠେଶ୍ୱର।
ସିଂହ ମର୍ଦ୍ଦରାଜ ଆମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ଆଳତି କରୁଛନ୍ତି। ତାପରେ ଅନ୍ୟ ଠାକୁରମାନଙ୍କର ଆଳତି କାର୍ଯ୍ୟକ୍ରମ ହେବ, ତାପରେ ଢୋଲିଆ ବାଜା ବାଜିବ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେଣୁ ଆମ ସୂଚନାକୁ ଆପଣମାନେ ଟିକେ ମାନନ୍ତୁ ଏବଂ ଆମେ ଯାହା କହୁଛୁ ତା ଅନୁଯାୟୀ ଶାନ୍ତି ଅନୁଯାୟୀ ଦେଖନ୍ତୁ। ଅନନେସେସାରୀ କେହି ଡିଷ୍ଟର୍ବାନ୍ସ କରିବାନି। ବହୁ ସଂଖ୍ୟାରେ ଲୋକ ଯେହେତୁ ଅଛନ୍ତି, ସମସ୍ତେ ଧୈର୍ଯ୍ୟର ସହିତ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରନ୍ତୁ। ଆଜି 11 ଦଣ୍ଡକମେନା ନିମନ୍ତ୍ରିତ ଅନୁଯାୟୀ
ସମସ୍ତେ କହିବା ଧୀରେ ଧୀରେ ଏ ଆଧ୍ୟାତ୍ମିକ ପରିବେଶ ଆହୁରି ମନ୍ତ୍ରମୁଗ୍ଧକର ହଉ। ମହାପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ପରିବାର ସୁଖ ଶାନ୍ତି ଐଶ୍ୱର୍ଯ୍ୟରେ ଭରିଯାଉ। ଭାଇମାନେ ନିରୋଗ ରୁହନ୍ତୁ, ସଫଳ ହୁଅନ୍ତୁ, ସମୃଦ୍ଧିଶାଳୀ ବୈଭବଶାଳୀ ହୁଅନ୍ତୁ। ଖଣ୍ଡପଡ଼ାରେ ରାମରାଜ୍ୟର ପ୍ରତିଷ୍ଠା ହେଉ, ବିଶ୍ୱର କଲ୍ୟାଣ ହେଉ।
ବର୍ତ୍ତମାନ ପୁରା ସାଇଲେଣ୍ଟ, କିଛି ସାଉଣ୍ଡ ବାଜିବ ନାହିଁ, କେହି ମହାପ୍ରଭୁଙ୍କ ପାଖକୁ ଯିବେ ନାହିଁ। ତାପରେ କାର୍ଯ୍ୟକ୍ରମ ଆରମ୍ଭ। 5-10 ମିନିଟ୍ ଯିଏ ଯୋଉଠି ବସୁଛନ୍ତି, ସାଉଣ୍ଡ ଭାଇ ସାଉଣ୍ଡ ହବ ନାହିଁ। ଭଲ ଦିଅନ୍ତୁ, ଅନ୍ୟ ସେ କିଛି କରିବାର ନାହିଁ। 10 ମିନିଟ୍ ଶାନ୍ତିରେ ବସ। ଆପଣମାନଙ୍କ ମନୋରଞ୍ଜନ ନିମନ୍ତେ ମହାମିଳନ ସରିଲା ପରେ ରାଜା ସିଦ୍ଧାଶେଖର ସିଂହ ମର୍ଦ୍ଦରାଜ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଖଣ୍ଡପଡ଼ା ନିର୍ବାଚନ ନିଶ୍ଚିନ୍ତ ରୂପେ ଗୋଟେ ଆଧ୍ୟାତ୍ମିକ ପରିବେଶ ଏଇ ମଧୁବନ ପଡ଼ିଆ ପରିସରରେ। କିଏ କେଉଁ ଆଡ଼ୁ ଆସି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଅପେକ୍ଷା କରିଛନ୍ତି ଧୈର୍ଯ୍ୟର ସହିତ। ତେଣୁ ସମସ୍ତ ଉପସ୍ଥିତ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଯାଉଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ଦଣ୍ଡକାମେନାଙ୍କ କମିଟି ତରଫରୁ। ଏଇଭଳି ମାନେ ଆପଣ ଧୈର୍ଯ୍ୟରେ ରୁହନ୍ତୁ ଏବଂ ହରିବୋଲ ହୁଳହୁଳି ଟିକେ ଦେଉଥାନ୍ତୁ। ବର୍ତ୍ତମାନ ବାବାମାନଙ୍କ ଆଳତି ଚାଲିଛି, ତେଣୁ ଭକ୍ତମାନଙ୍କୁ ଅନୁରୋଧ, ମା ମାନେ ହୁଳହୁଳି ଦିଅନ୍ତୁ ଏବଂ ଭାଇମାନେ ହରିବୋଲ ପକାନ୍ତୁ। ଆପଣ ଦେଖନ୍ତୁ।
ଏଇଭଳି ମଝି ଜାଗାଟା ଖାଲି ରଖନ୍ତୁ। ହଜାର ହଜାର ସଂଖ୍ୟାରେ ଭକ୍ତ ଏକତ୍ରିତ ହେଇଛି। ସମସ୍ତେ ଠାକୁରଙ୍କ ଢୋଲିଆ ଭାଇମାନେ ପରବା ମେଳଣ ହବ, ତେଣୁ ପ୍ରସ୍ତୁତ ରୁହନ୍ତୁ ତାଙ୍କ ସାଙ୍ଗରେ। ଅନ୍ୟ କେହି ଯାଆନ୍ତୁ ନାହିଁ, ବଜାନ୍ତୁନି ଭାଇ, ଆସନ୍ତୁ। ପରବା ଭାଇ ଆସିଲେ ତେଣୁ ଆପଣ ନିଜେ ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ଆଧ୍ୟାତ୍ମିକ ପରିବେଶ। ସମସ୍ତ ଉପସ୍ଥିତ ଭକ୍ତମାନଙ୍କୁ ଆଉ ଥରେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଶାନ୍ତି ଶୃଙ୍ଖଳା ସହିତ ଦେଖୁଥିବାରୁ। ବର୍ତ୍ତମାନ ପରବା ମେଳନ ସମୟ, ବର୍ତ୍ତମାନ ସୁଦ୍ଧା ବି କିଛି ଅସୁବିଧା ନାହିଁ, ବଢ଼ିଆ କାର୍ଯ୍ୟକ୍ରମ, ଆପଣମାନେ ନିଜେ ଖୁସି ଅନୁଭବ କରୁଥିବେ। ବର୍ତ୍ତମାନ ଦେଖନ୍ତୁ ପରବା ମେଳନ, ସମସ୍ତ ପରବା ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ କି ମେଳନରେ ଭାଗ ନେଉଛନ୍ତି, ନିଜ ନିଜ ଠାକୁରଙ୍କ ଆଗରେ ଛିଡ଼ା ହେବା ପାଇଁ। ଟିକେ ହରିବୋଲ ବୋଲାଯାଉ।
ସେତିକି ଦଣ୍ଡମାନେ ହାରିବା ରଖନ୍ତୁ। ସନ୍ତ ଭାଇ, ତାକୁ ରଖନ୍ତୁ ଏତିକି। ରଖନ୍ତୁ, ରଖନ୍ତୁ, ଢୋଲ ବନ୍ଦ କରନ୍ତୁ ଭାଇମାନେ, ଢୋଲ ବନ୍ଦ ଭାଇ, ଢୋଲ ବନ୍ଦ କର, ପଛକୁ ଆସ। ଆରେ ଭାଇ, ଢୋଲ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ପ୍ରତି ପରବା ଦେହରେ ଠାକୁର ନିଶ୍ଚିତ ରୂପେ ଆସିବା ଆପଣ ନିଜେ ଦେଖୁଥିବେ। ଢୋଲ ବାଜା ସାଙ୍ଗକୁ ଦଣ୍ଡକାଳୀଙ୍କୁ ଧରି ନାଚିବାରେ ସ୍ପିରିଟ ନିଶ୍ଚିତ ଆସିଯାଏ, ଯାହା ବର୍ତ୍ତମାନ ଆପଣ ଦେଖୁଥିବେ। ପ୍ରତି ପରବା ଭାଇମାନଙ୍କ ଦେହରେ ବର୍ତ୍ତମାନ ଠାକୁର। ପୁଣି ଥରେ ଅନୁରୋଧ କରିବି ଆମର ଢୋଲିଆ ଭାଇ ଏବଂ ସମସ୍ତଙ୍କୁ ପୁଣି ଅନୁରୋଧ, ଟିକେ ପଛକୁ ଚାଲି ଆସନ୍ତୁ। ତାପରେ ଦଣ୍ଡ ମେଳନ ଏବଂ ଆପଣମାନେ ନିଜେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରି ଦର୍ଶନ କରୁଛନ୍ତି। ଖଣ୍ଡପଡ଼ା ଥାନା ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ହାତ ବଢ଼ାଇଛନ୍ତି। ଆମର ପାଖରେ ମଧ୍ୟ ଅଛନ୍ତି SDPO Madan Mohan ପ୍ରଧାନ ଏବଂ ଥାନାଧିକାରୀ କେବି ହରିଚନ୍ଦନ, ଧନ୍ୟବାଦ ଦେଉଛି ଏବଂ ସମସ୍ତ ଆରକ୍ଷୀ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ସହଯୋଗର ହାତ ବଢ଼ାଇଥିବାରୁ। ବର୍ତ୍ତମାନ ପରେ ଦଣ୍ଡ ମେଳନ ଏବଂ ଧୂଳି ଖେଳ ପ୍ରସ୍ତୁତ ରୁହନ୍ତୁ ସମସ୍ତ ଦଣ୍ଡକମେନା ଦଣ୍ଡ ମେଳନ ଏବଂ ଧୂଳି ଖେଳ ପାଇଁ। ଆଉ ଆପଣମାନେ ଏଇଭଳି ଶାନ୍ତି ଶୃଙ୍ଖଳାରେ ଅପେକ୍ଷା କରିକି ଉପଭୋଗ କରନ୍ତୁ। ଢୋଲିଆ ଭାଇମାନେ ପଛକୁ ଯାଆନ୍ତୁ, ଢୋଲିଆ ଭାଇମାନେ ପଛକୁ ଯାଆନ୍ତୁ, ଦଣ୍ଡ ଭାଇମାନଙ୍କୁ ଆଗକୁ ଛାଡ଼ନ୍ତୁ।
କାର୍ଯ୍ୟକ୍ରମ ଦିଅଁ ମେଳଣ, ତା ପୂର୍ବରୁ ଆପଣମାନଙ୍କୁ ସୂଚାଇ ଦେଉଛି, ଆପଣମାନଙ୍କ ନିମନ୍ତେ ପଣାର ବ୍ୟବସ୍ଥା। ଟିକେ ହରିବୋଲ ଦିଅ ଭାଇ। କେତେ ଦେଖନ୍ତୁ, ସୁନ୍ଦର ଭାବେ ଦଣ୍ଡ ଖେଳ ଦେଖନ୍ତୁ। ଉପବାସରେ ରହିକି ମଧ୍ୟ ମହାପ୍ରଭୁଙ୍କର କେତେ ମହିମା ଦେଖନ୍ତୁ। ଶଗଡ଼ ଚକ ପିଠିରେ ଧରି କିଭଳି ଦଣ୍ଡ ଖେଳ ଦେଖାଉଛନ୍ତି ଭାଇ। ବର୍ତ୍ତମାନ ମା ମାନଙ୍କ ମେଳଣ ହବ, ତେଣୁ ପୁଣି ଥରେ ଦଣ୍ଡିଆ ଭାଇମାନଙ୍କୁ ଅନୁରୋଧ। ଆସରି ପଛକୁ ଆସ। ଛିଡ଼ା ହୁଅନ୍ତୁ, ବସି ପଡ଼ନ୍ତୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ପ୍ରସାଦ ସେବନ ହେଇଛି। ଆମର ପଣା ଶେଷ, ପରେ ଅଟା ମେଳଣ। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ପଛକୁ ଚାଲି ଆସନ୍ତୁ ଦଣ୍ଡ ଭାଇମାନଙ୍କୁ ଛାଡ଼ିକି। ଆପରେ ଆଉ ଯୋଡ଼ିଏ କାର୍ଯ୍ୟକ୍ରମ ରହିଲା, ଅଟା ମେଳଣ ଏବଂ ଦିଅଁ ମେଳଣ। ଆପରେ ଅଟା ମେଳଣ, ତେଣୁ ଭଲେଣ୍ଟିୟର ଭାଇମାନେ ଟିକେ ଲୋକଙ୍କୁ ଟିକେ ପାଠାନ୍ତୁ। ଆଉ ଦୁଇଟି କାର୍ଯ୍ୟକ୍ରମ, ଅଟା ମେଳଣ, ତାପରେ ଦିଅଁ ମେଳଣ। ତେଣୁ ବର୍ତ୍ତମାନ ଅଟା ମେଳଣ କାର୍ଯ୍ୟ, ଦଣ୍ଡ ମେଳଣଙ୍କ ପକ୍ଷରୁ ଅଟା ମେଳଣ। ବସିପଡ଼, କିଏ ବସ ବସ। ବର୍ତ୍ତମାନ ଦିଅଁ ମେଳଣ ଦେଖନ୍ତୁ, ସମସ୍ତେ ଦୟା କରିକି ବସିଯାଆନ୍ତୁ। ଶେଷ କାର୍ଯ୍ୟକ୍ରମ, ବସିଯାଆନ୍ତୁ ଆରାମରେ। ଆଗରୁ ପାଖରେ।
ଆପଣମାନେ ନିଶ୍ଚିତ ରୂପେ ପଣା ପାଇକି ଯିବେ। ଏବଂ ଗୋଟେ ସୂଚନା,